ପିଲାମାନେ ସମସ୍ତେ ଖୁସିରେ ଥାଅ, ସୁସ୍ଥରେ ଥାଅ ଆଉ ଦେହ ପାର ଯତ୍ନ ନେଉଥିବ ଆଉ ହାତ ସବୁବେଳେ ପରିଷ୍କାର ରଖୁଥିବ, ସାବୁନରେ ଧୋଉଥିବ ଆଉ ଘରେ ସୁରକ୍ଷିତ ରହୁଥିବ। ଆସ ଆଜି ଦେଖିବା ଆମେ ଭଗ୍ନ ସଂଖ୍ୟାର ବଡ଼ ସାନ ଚିହ୍ନିବା ଆଉ ଭଗ୍ନ ସଂଖ୍ୟା ଗୁଡ଼ିକୁ କେଉଁଟା ବଡ଼ କେଉଁଟା ସାନ କିପରି ଜାଣିବା, କିପରି ଚିହ୍ନିବା, ସେ ବିଷୟରେ ଆମେ ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତେବେ ଆସ ଆମେ ତୁମ ପାଠ୍ୟପୁସ୍ତକକୁ ଦେଖିବା ଆଉ ପାଠ୍ୟପୁସ୍ତକର ପାଠ ଅନୁସାରେ ଆମେ ଯିବା। ପିଲାମାନେ, ତମର ଗଣିତ କୁହୁକ ବହିର 119 ପୃଷ୍ଠା ଦେଖ, ପାଠ 13। ପାଠ 13ରେ ରହିଛି ଭଗ୍ନାଂଶରେ ଆମେ ସାନ ବଡ଼ ଚିହ୍ନିବା। ଯେଉଁ ଭଗ୍ନାଂଶ ଆମେ ସଂଖ୍ୟା ଗୁଡ଼ିକୁ ଆମେ ଜାଣିକି ଆସିଲୁ, ସେଇ ଭଗ୍ନାଂଶରେ ସାନ ବଡ଼ ଆମେ ଚିହ୍ନିବା। ଯେମିତି ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନୁଥିଲୁ, ଆଉ ଭଗ୍ନ ସଂଖ୍ୟାରେ ମଧ୍ୟ ସେଇଭଳି ଆମେ ସାନ ବଡ଼ ସଂଖ୍ୟା ଚିହ୍ନିବା। ତୁମ ବହିକୁ ଦେଖ, ବହିରେ ଅଛି ଦୀପାଲି ଆଉ ମିତାଲି ଦୁଇ ଭଉଣୀ। ଦିନେ ଦୀପାଲି କାଗଜ ଆଣି ତାକୁ ସମାନ ସମାନ ଭାଗରେ ଭାଙ୍ଗି ଚାଲିଲା ଓ ମିତାଲି ପ୍ରତିଥର ଗୋଟିଏ ଭାଗକୁ ପେନସିଲରେ ରଙ୍ଗ କଲା। ବର୍ତ୍ତମାନ ଆମେ ଦେଖିବା ଆସ କାଗଜରେ ସେମାନେ କିପରି ରଙ୍ଗ କଲେ। ତ ଚିତ୍ର ଦେଖ, ପ୍ରଥମ ଚିତ୍ରରେ ଗୋଟେ କାଗଜ ପଟି ଭଙ୍ଗା ହେଇଛି ଏବଂ କଳା ଚିହ୍ନ ରଙ୍ଗ ଦିଆହେଇଛି, ଦେଖିଲ। ତାପରେ କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା ହେଉଛି 2 ସମାନ ଭାଗ। କଳା ରଙ୍ଗ ଥିବା ଭାଗ ହେଉଛି ଅଧା, ଆଉ କଳା ରଙ୍ଗ ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ ହେଉଛି 1 ବିଭକ୍ତ 2, ଆଉ ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ ହେଉଛି 1 ବିଭକ୍ତ 2, ନୁହେଁ କି? ସେଇଭଳି ତଳ ଚିତ୍ରଟି ଦେଖ। ତଳ ଚିତ୍ରଟିର ତିନୋଟି ଭାଙ୍ଗ ଅଛି, ତିନୋଟି ଭାଙ୍ଗ, ତିନୋଟି ସମାନ ସମାନ ଭାଙ୍ଗ ରହିଛି। ଇଏ ହେଉଛି ଏବଂ ଗୋଟିଏ ଚିତ୍ର କଳା ରଙ୍ଗ ଦିଆହେଇଛି। ଏହି ଚିତ୍ର ଥିବା ଭାଗ ହେଉଛି 1/3। କଳା ରଙ୍ଗ ଥିବା ଭଗ୍ନ ସଂଖ୍ୟାର ରୂପ ହେଉଛି କେତେ ନା 1 ବିଭକ୍ତ 3, ଆଉ ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 2 ବିଭକ୍ତ 3। ସେଇଭଳି ତା ତଳକୁ ଦେଖ ଚିତ୍ର, ଚାରୋଟି ଭାଙ୍ଗ ହେଇଛି, ଚାରୋଟି ଭାଙ୍ଗରେ ଗୋଟିଏ କଳା ରଙ୍ଗର ଚିହ୍ନ ରହିଛି। ତାମାନେ ଏଠି କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା କେତେ? 4 ସମାନ ଭାଗ। ତାପରେ କଳା ରଙ୍ଗର ଥିବା ଭାଗ କେତେ? 1/4। ସେଇଭଳି କଳା ରଙ୍ଗର ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 1 ବିଭକ୍ତ 4। ତାପରେ ରଙ୍ଗୀନ ଅଂଶ ଭଗ୍ନ ସଂଖ୍ୟାର ରୂପ କେତେ? 3 ବିଭକ୍ତ 4, ନୁହେଁ କି? ତାପରେ ତା ତଳ ଚିତ୍ରକୁ ଦେଖ ପିଲାମାନେ, କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା କେତେ? କେତେ? 5, ଅର୍ଥାତ୍ 5 ସମାନ ଭାଗ। କଳା ରଙ୍ଗ ଥିବା ଭାଗ କେତେ? 1/5। ସେଇଭଳି କଳା ରଙ୍ଗରେ ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 1 ବିଭକ୍ତ 5, ନୁହେଁ କି? ତାପରେ ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ କେତେ ନା 4 ବିଭକ୍ତ 5। ତାପରେ ତା ତଳକୁ ଆସ ଯେ ରହିଛି କେତେ? କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା 6 ସମାନ ଭାଗ, କଳା ରଙ୍ଗ ଥିବା ଭାଗ ସଂଖ୍ୟା 1/6।
ତାପରେ କଳା ରଙ୍ଗରେ ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ କେତେ ନା 1 ବିଭକ୍ତ 6। ତାପରେ ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ କେତେ ନା 5 ବିଭକ୍ତ 6। ସେଇଭଳି ତା ତଳକୁ ଆସ। କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା କେତେ? 7 ସମାନ ଭାଗ। ଏଇ 7 ସମାନ ଭାଗ, କଳା ରଙ୍ଗ ଥିବା ଭାଗ କେତେ ନା 1 ସପ୍ତମାଂଶ। ଆଉ କଳା ରଙ୍ଗ ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 1 ବିଭକ୍ତ 7। ତାପରେ ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 6 ବିଭକ୍ତ 7। ସେଇଭଳି ଆସ, ତାର ତଳକୁ ଯିବା। ତ ଏଠି କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା କେତେ? 8 ସମାନ ଭାଗ। ଏବଂ କଳା ରଙ୍ଗ ଥିବା ଭାଗ କେତେ? 1 ଅଷ୍ଟମାଂଶ। ଆଉ କଳା ରଙ୍ଗର ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 1 ବିଭକ୍ତ 8। ତାପରେ ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 7 ବିଭକ୍ତ 8। ତାପରେ ତାର ତଳକୁ ଚିତ୍ରକୁ ଯିବା। ଦେଖ, ଆସ। କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା ଏଠି କେତେ? 9 ସମାନ ଭାଗ। ତାପରେ କଳା ରଙ୍ଗ ଥିବା ଭାଗ କେତେ? 1 ନବମାଂଶ। ଆଉ କଳା ରଙ୍ଗରେ ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 1 ବିଭକ୍ତ 9। ଆଉ ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 8 ବିଭକ୍ତ 9, ନୁହେଁ କି? ତାପରେ ତା ତଳ ଚିତ୍ରକୁ ଯିବା। ଏଠି କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା କେତେ? 10 ସମାନ ଭାଗ। କଳା ରଙ୍ଗ ଥିବା ଭାଗ କେତେ ନା 1 ଦଶମାଂଶ। ଆଉ କଳା ରଙ୍ଗ ଥିବା ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 1 ବିଭକ୍ତ 10। ସେହିଭଳି ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ କେତେ? 9 ବିଭକ୍ତ 10। ବୁଝିହେଲା ପିଲାମାନେ? ତମର ଗଣିତ କୁହୁକ ବହିର 121 ପୃଷ୍ଠା ଦେଖ। 121 ପୃଷ୍ଠାରେ କାଗଜ ପଟିର କ୍ରମିକ ସଂଖ୍ୟା ଦିଆହେଇଛି, କାଗଜ ପଟି ଦିଆହେଇଛି, ଚିତ୍ରିତ ଭାଗ ସଂଖ୍ୟା ଦିଆହେଇଛି, ଆଉ ପୁରା ପଟିର କେତେ ଅଂଶ ଚିତ୍ରିତ ଦିଆହେଇଛି। ତ ପ୍ରଥମ ପଟିର, କାଗଜ ପଟିର ଚିତ୍ରିତ ଭାଗ ସଂଖ୍ୟା କେତେ ନା 1 ଅଷ୍ଟମାଂଶ। ଆଉ ପୁରା ପଟିର କେତେ ଅଂଶ ନା 1 ବିଭକ୍ତ 8 ଅଂଶ। ସେଇଭଳି ଦ୍ୱିତୀୟ ଚିତ୍ରରେ, କାଗଜ ପଟିର ଦ୍ୱିତୀୟ ଚିତ୍ରରେ 2 ଚିତ୍ରିତ କରାହେଇଥିବା ଭାଗ ସଂଖ୍ୟା କେତେ? 2 ଅଷ୍ଟମାଂଶ। ଅର୍ଥାତ୍ ପୁରା ପଟିର କେତେ ଅଂଶ ନା 2 ବିଭକ୍ତ 8 ଅଂଶ। ସେଇଭଳି ତୃତୀୟ କାଗଜ ପଟିଟାକୁ ଦେଖ। ତୃତୀୟ କାଗଜ ପଟିରେ ଚିତ୍ରିତ ଭାଗ ସଂଖ୍ୟା କେତେ ନା 3 ଅଷ୍ଟମାଂଶ। କେତେ? 3 ଅଷ୍ଟମାଂଶ। ଅର୍ଥାତ୍ ପୁରା ପଟିର କେତେ ଅଂଶ ଅଟେ? 3 ବିଭକ୍ତ 8 ଅଂଶ। ସେଇଭଳି ଚତୁର୍ଥ କାଗଜ ପଟିଟିକି ଦେଖ। ଚତୁର୍ଥ କାଗଜ ପଟିର ଚିତ୍ରିତ ଭାଗ ସଂଖ୍ୟା କେତେ ଯେ 4 ଅଷ୍ଟମାଂଶ। ପୁରା ପଟିଟି କେତେ ଅଂଶ ଚିତ୍ରିତ ନା 4 ବିଭକ୍ତ 8 ଅଂଶ। ସେଇଭଳି ପଞ୍ଚମ କାଗଜ ପଟିଟିକି ଦେଖ। ପଞ୍ଚମ କାଗଜ ପଟିର ଚିତ୍ରିତ ଭାଗ ସଂଖ୍ୟା କେତେ ନା 5 ଅଷ୍ଟମାଂଶ। ଅର୍ଥାତ୍ ପୁରା ପଟିର କେତେ ଅଂଶ ଚିତ୍ରିତ ନା 5 ବିଭକ୍ତ 8 ଅଂଶ। ଦେଖିପାରୁଛ ନା? ସେଇଭଳି କାଗଜ ପଟିର ଷଷ୍ଠକୁ ଦେଖ। ଷଷ୍ଠ କାଗଜ ପଟିକୁ ଦେଖ। ଏହା ଚିତ୍ରିତ ଭାଗ ସଂଖ୍ୟା କେତେ ନା 6 ଅଷ୍ଟମାଂଶ। 6 ଅଷ୍ଟମାଂଶ ଯେ ପୁରା ପଟିର କେତେ ଅଂଶ ଚିତ୍ରିତ କରାହେଇଛି ନା 6 ବିଭକ୍ତ 8 ଅଂଶ। ସେଇଭଳି ସପ୍ତମ କାଗଜ ପଟିଟିକୁ ଦେଖ। ସପ୍ତମ କାଗଜ ପଟିରେ ଚିତ୍ରିତ ଭାଗ ସଂଖ୍ୟା କେତେ ନା 7 ଅଷ୍ଟମାଂଶ। ଅର୍ଥାତ୍ ପୁରା ପଟିର କେତେ ଅଂଶ ନା 7 ବିଭକ୍ତ 8 ଅଂଶ। ତ ପିଲାମାନେ, ରଙ୍ଗ କରାଯାଇଥିବା ଅଂଶର ପରିମାଣ ଅନୁଯାୟୀ କମ୍ରୁ ଅଧିକ କ୍ରମରେ କାଗଜ ପଟି ଗୁଡ଼ିକୁ ଆମେ ସଜାଯାଇଛି। ଏଠାରେ ଦେଖ ପିଲାମାନେ, ତୁମେ ଲେଖିଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ ଓ ହର ମଧ୍ୟରେ କିଏ ବଡ଼, କିଏ ସାନ ଦେଖିବା। ଯେପରି 1 ବିଭକ୍ତ 8ରେ ହରଠାରୁ ଲବ ସାନ, ସେହିପରି 2 ବିଭକ୍ତ 8ରେ ହରଠାରୁ ଲବ ମଧ୍ୟ ସାନ, ଆଉ 3 ବିଭକ୍ତ 8ରେ ମଧ୍ୟ ହରଠାରୁ ଲବ ସାନ। ସେହିଭଳି 4 ବିଭକ୍ତ 8ରେ ମଧ୍ୟ ହରଠାରୁ ଲବ ସାନ, ଆଉ 5 ବିଭକ୍ତ 8ରେ ମଧ୍ୟ ହରଠାରୁ ଲବ ସାନ, ଆଉ 6 ବିଭକ୍ତ 8ରେ ମଧ୍ୟ ହରଠାରୁ ଲବ ସାନ, ଆଉ 7 ବିଭକ୍ତ 8ରେ ମଧ୍ୟ କ'ଣ ନା ହରଠାରୁ ଲବ ସାନ। ତ ଏଠି ଆସ ଦେଖିବା, ପ୍ରଥମ ପଟି ସହ ଦ୍ୱିତୀୟ ପଟିକୁ ଆମେ ତୁଳନା କରିବା। ପ୍ରଥମ ପଟି ଆଉ ଦ୍ୱିତୀୟ ପଟି, କେଉଁ ପଟିର ରଙ୍ଗୀନ ଅଂଶଟି ଅଧିକ? ଅର୍ଥାତ୍ ନିଶ୍ଚିତ ଭାବେ ତୁମେ କହିବ ଦ୍ୱିତୀୟ ପଟିର ରଙ୍ଗୀନ ଅଂଶ ଅଧିକ। ଏଣୁ ଆମେ ଦେଖିଲେ କ'ଣ ନା 2 ବିଭକ୍ତ 8 ବୃହତ୍ତମ 1 ବିଭକ୍ତ 8। ସେହିପରି ଦ୍ୱିତୀୟ ଓ ତୃତୀୟ ପଟିକୁ ଆମେ ତୁଳନା କରି ତାହା ଆମେ ଲେଖିବା। ସେହିଭଳି ଦ୍ୱିତୀୟ ଆଉ ଚତୁର୍ଥ ପଟିକୁ ତୁଳନା କରି ଦେଖିବା। ବୁଝିପାରୁଛ? ଏଠାରେ ପିଲାମାନେ ଦେଖ, 1 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 8, 5 ବିଭକ୍ତ 8, 6 ବିଭକ୍ତ 8, 7 ବିଭକ୍ତ 8। ଅର୍ଥାତ୍ କାଗଜ ପଟି ଗୁଡ଼ାକର ଚିହ୍ନିତ ଅଂଶ ଗୁଡ଼ାକ ଏଇଭଳିଆ ଥିଲା। ତ ଆମେ ଦେଖିବା ବର୍ତ୍ତମାନ ଏମାନଙ୍କ ଭିତରେ କିଏ ବଡ଼ ଆଉ କିଏ ସାନ। ସାଧାରଣତଃ ତୁମେ ଲକ୍ଷ୍ୟ କର ପିଲାମାନେ, ଏଠି ପ୍ରତ୍ୟେକ ଲବ ଗୁଡ଼ିକର ଅଙ୍କ ବା ସଂଖ୍ୟା ଅଲଗା ଅଲଗା ରହିଛି, କିନ୍ତୁ ହର ଗୁଡ଼ିକ ସମାନ ରହିଛି, ନୁହେଁ କି? ହର ଗୁଡ଼ିକ ସମାନ ରହିଛି। ତ ଆମେ ଦେଖିବା ଯେ ଭଗ୍ନାଂଶ ଗୁଡ଼ିକର ଯଦି ହର ସମାନ ଥାଏ, ହର ସମାନ ଥାଇ ଯାହାର ଲବ ସାନ, ସେଇଠି ସାନ ସଂଖ୍ୟା। ତ ଏ ଭିତରେ କେଉଁ ଭଗ୍ନାଂଶର ବା ଭଗ୍ନ ସଂଖ୍ୟାର ଲବ ସାନ? 1 ବିଭକ୍ତ 8। 8ରେ 1 ହେଉଛି ଲବ ଏବଂ ସାନ ସଂଖ୍ୟା। ତ ଇଏ ହେଉଛି 1 ବିଭକ୍ତ 8 ଭଗ୍ନାଂଶଟି ଏମାନଙ୍କ ଠାରୁ ସାନ, ନୁହେଁ କି? ତ ସେଇଭଳି ପୁଣି ଦେଖିବା ଯେ ସମାନ ହର ଥାଇ ଯାହାର ଲବ ବଡ଼, ସେଇଠି ବଡ଼ ସଂଖ୍ୟା। ତ ଏଠାରେ ଲବ କେଉଁଟା ବଡ଼? 7। ତ 7 ବିଭକ୍ତ 8, 7 ବିଭକ୍ତ 8 ଭଗ୍ନାଂଶଟି ବଡ଼, ସମସ୍ତଙ୍କ ଠାରୁ ବଡ଼। ଅର୍ଥାତ୍ 1 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 8, 5 ବିଭକ୍ତ 8, 6 ବିଭକ୍ତ 8 ଠାରୁ 7 ବିଭକ୍ତ 8 ବଡ଼। ତ ଆମେ ଆଗରୁ ଜାଣିଛୁ ଯେ ବୃହତ୍ତମ ଆଉ କ୍ଷୁଦ୍ରତମ ଚିହ୍ନ, ନୁହେଁ କି? ତ ଏଠି ଯଦି 1 ବିଭକ୍ତ 8 ଠାରୁ 7 ବିଭକ୍ତ 8 ବଡ଼, ତ ଏଟା ଏଇଭଳିଆ ହେବ। ତାମାନେ 1 ବିଭକ୍ତ 8 କ୍ଷୁଦ୍ରତମ 7 ବିଭକ୍ତ 8, ବା 1 ବିଭକ୍ତ 8 7 ବିଭକ୍ତ 8 ଠାରୁ ସାନ, ନୁହେଁ କି? ସେଇଭଳି ତ ଏଟାକୁ ଭଲ ଭାବରେ ଜାଣିଲ ଯେ ସମାନ ହର ଥାଇ ଭଗ୍ନାଂଶ ଗୁଡ଼ିକ ମଧ୍ୟରେ ବା ଦୁଇଟି ବା ଦୁଇରୁ ଅଧିକ ଭଗ୍ନାଂଶ ଯଦି ଥାଏ ବା ଭଗ୍ନ ସଂଖ୍ୟା ଗୁଡ଼ିକ ଥାଏ, ସେମାନଙ୍କ ଭିତରୁ ଯଦି ହର ସମାନ ରହେ ଏବଂ ଦେଖିବା ଲବ ଯେଉଁଟା ବଡ଼, ସେଇଟା ବଡ଼ ସଂଖ୍ୟା, ବଡ଼ ଭଗ୍ନାଂଶଟି ହେବ, ଆଉ ଲବ ଯାହାର ସାନ ଥିବ ସେଇଟା ହେଉଛି ସାନ ସଂଖ୍ୟାଟି ହେବ। ଏକଥା ଜାଣିଲ, ସାନ ବଡ଼ ସମାନ, ହର ସମାନ ଥାଇ। କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ୟ କରିବ ଯେ ଲବ ସମାନ ଥାଇ ଆମେ ଧର ଆମେ ଲେଖିବା 2 ବିଭକ୍ତ 5, 2 ବିଭକ୍ତ 6, 2 ବିଭକ୍ତ 4, ଏଇଭଳିଆ ଯଦି ଲେଖିବା, ଏଥିରେ କ'ଣ ଆମେ ଲକ୍ଷ୍ୟ କରୁଛୁ? ଲବ ସମାନ ରହୁଛି। ଏଇ ଭଗ୍ନାଂଶ ଗୁଡ଼ିକରେ କ'ଣ ହେଉଛି ନା ଲବ ସମାନ ରହୁଛି। ଅର୍ଥାତ୍ ଲବ ସମାନ ଥାଇ ଆମେ ଦେଖିବା ଯାହାର ହର ସାନ, ଯାହାର ହର ସାନ ସେଇଠି ବଡ଼ ଭଗ୍ନାଂଶଟି ହେବ। ତ ଏଠି ହର କାହାର ସାନ ନା 2 ବିଭକ୍ତ 4। 2 ବିଭକ୍ତ 4ରେ ଏଇ 4 5 ଆଉ 6 ଠାରୁ ସାନ, ତ ଏଇଟା ହେଉଛି ବଡ଼ ସଂଖ୍ୟା, ଓଟା 2 ବିଭକ୍ତ 4। ସେଇଭଳି ଆମେ ଦେଖିବା ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ବା ଭଗ୍ନାଂଶ ଗୁଡ଼ିକର ଇଏ କ'ଣ ହର ବଡ଼ ଥିବ, ହର ବଡ଼ ଥିବ, ସେଇ ଭଗ୍ନାଂଶଟି ସାନ, ଅର୍ଥାତ୍ 2 ବିଭକ୍ତ 6। ଇଏ ହେଉଛି ଏଇ ତିନୋଟି ଭଗ୍ନାଂଶ ମଧ୍ୟରେ କ'ଣ ସାନ।
ତ ଏଠି ଦେଖିବା, ଏଟା ହେଉଛି ବୃହତ୍ତମ, 2 ବିଭକ୍ତ 4 ବୃହତ୍ତମ 2 ବିଭକ୍ତ 6, 2 ବିଭକ୍ତ 4 ବୃହତ୍ତମ 2 ବିଭକ୍ତ 6, ଅର୍ଥାତ୍ 2 ବିଭକ୍ତ 4 2 ବିଭକ୍ତ 6 ଠାରୁ ବଡ଼। ତ ଏଠି ଭଗ୍ନାଂଶ ସଂଖ୍ୟା ବା ଭଗ୍ନ ସଂଖ୍ୟା ମାନଙ୍କର ମଧ୍ୟରୁ ବଡ଼ ଆଉ ସାନ, ଏଇ କଥା ଆମେ ତ ଜାଣିବା। ତ ଏଠି ଆମେ କ'ଣ ଜାଣିଲୁ? ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଭଗ୍ନାଂଶମାନଙ୍କ ଭିତରୁ ଆମେ ଚିହ୍ନିଲୁ ଯେ ସାଧାରଣତଃ ଯେଉଁ ମାନେ ହର ସମାନ ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼, ସେଇଠି ବଡ଼ ସଂଖ୍ୟା ବା ବଡ଼ ଭଗ୍ନ ସଂଖ୍ୟା। ସେଇଭଳିଆ ଲବ ସମାନ ଥାଇ ଯାହାର ହର ସାନ, ସେଇଠି ବଡ଼ ସଂଖ୍ୟା, ଆଉ ଯାହାର ହର ବଡ଼ ସେଇଠି ସାନ ସଂଖ୍ୟା। ଏ କଥାଟିକୁ ମନେ ରଖିବ। ବୁଝିହେଲା ପିଲାମାନେ? ଆମେ ସେଇଭଳି ଆଉ ଗୋଟେ ଉଦାହରଣ ନେବା, ଦେଇକି ଦେଖିବା କ'ଣ ହେଉଛି। ତ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 6। ଏଠାରେ ପିଲାମାନେ ଲକ୍ଷ୍ୟ କର, ଲବର ସଂଖ୍ୟା ଗୁଡ଼ିକ ସବୁ ସମାନ ଅଛି, 1 1 ଅଛି, ନୁହେଁ କି? କିନ୍ତୁ ହରର ଅଙ୍କ ବା ସଂଖ୍ୟା ଗୁଡ଼ିକୁ ଅସମାନ ଅଛି, ସମାନ ନୁହେଁ, 2, 3, 4, 5, 6। ତ ଆମେ ଦେଖିବା ଏ ଭିତରେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ବା କେଉଁ ଭଗ୍ନ ସଂଖ୍ୟାଟି ସାନ। ଆମେ ସୂତ୍ର ପକାଇବା ଯେ ସମାନ ଲବ ଥାଇ ଯାହାର ହର ସାନ ସେଇଟା ବଡ଼ ସଂଖ୍ୟା ଏବଂ ଯାହାର ହର ବଡ଼ ସେଇଟା ସାନ ସଂଖ୍ୟା। ତ ହର ବଡ଼ ଏଠି କାହାର? ଏଠି 6 ଅଛି, 1 ବିଭକ୍ତ 6। ତ 1 ବିଭକ୍ତ 6 ସବୁଠାରୁ ସାନ। ଯାହାର ହର ବଡ଼ ସେଇଟା ସାନ ସଂଖ୍ୟା, ନୁହେଁ କି? ତ ତାପରେ ୟାଠାରୁ କେଉଁଟା ଆସିବ? 1 ବିଭକ୍ତ 5। ତାପରେ କେଉଁଟା ଆସିବ? 1 ବିଭକ୍ତ 4। ତାପରେ କେଉଁଟା ଆସିବ? 1 ବିଭକ୍ତ 3। ତାପରେ କେଉଁଟା ଆସିବ? 1 ବିଭକ୍ତ 2। ଅର୍ଥାତ୍ 1 ବିଭକ୍ତ 2 ହେଉଛି ସବୁଠାରୁ ବଡ଼ ସଂଖ୍ୟା, ନୁହେଁ କି? ଯେହେତୁ ଏମାନଙ୍କର ଲବ ସମାନ ରହିଛି କିନ୍ତୁ ହର ସାନ, ଆମେ ଜାଣିଛୁ ଯେଉଁଟାର ହର ସାନ ସେଇଠି ବଡ଼ ସଂଖ୍ୟା। ତ ଆମେ ଅର୍ଥାତ୍ 1 ବିଭକ୍ତ 2 ଏକାଠାରୁ ବୃହତ୍ତମ, 1 ବିଭକ୍ତ 3 ଠାରୁ ବୃହତ୍ତମ, ପୁଣି 1 ବିଭକ୍ତ 4 ଠାରୁ ବୃହତ୍ତମ, ପୁଣି 1 ବିଭକ୍ତ 5 ଠାରୁ ବୃହତ୍ତମ, 1 ବିଭକ୍ତ 6 ଠାରୁ ବୃହତ୍ତମ, ନୁହେଁ କି? ତ 1 ବିଭକ୍ତ 5 1 ବିଭକ୍ତ 6 ଠାରୁ ବଡ଼, 1 ବିଭକ୍ତ 4 1 ବିଭକ୍ତ 5 ଠାରୁ ବଡ଼, 1 ବିଭକ୍ତ 3 1 ବିଭକ୍ତ 4 ଠାରୁ ବଡ଼, ଆଉ 1 ବିଭକ୍ତ 2 1 ବିଭକ୍ତ 3 ଠାରୁ ବଡ଼, ନୁହେଁ କି? ତ ଏହି ଭଗ୍ନ ସଂଖ୍ୟାକୁ ସାନରୁ, ଏଇଟା ହେଉଛି ସାନରୁ ଆମେ ବଡ଼ କ୍ରମରେ ଲେଖିଲୁ, ଆଉ ବଡ଼ରୁ ସାନ କ୍ରମରେ ମଧ୍ୟ ଆମେ ଲେଖିପାରିବା। ତ ବଡ଼ରୁ ସାନ 1 ବିଭକ୍ତ 2 ବୃହତ୍ତମ, 1 ବିଭକ୍ତ 3 ବୃହତ୍ତମ, 1 ବିଭକ୍ତ 4 ବୃହତ୍ତମ, 1 ବିଭକ୍ତ 5 ବୃହତ୍ତମ, 1 ବିଭକ୍ତ 6, ଏଭଳିଆ ମଧ୍ୟ ଲେଖିପାରିବ। ବୁଝିହେଲା? ତ ପିଲାମାନେ, ଇଏ ଥିଲା ଆମର ଭଗ୍ନ ସଂଖ୍ୟା ଗୁଡ଼ିକର ସାନ ବଡ଼ ଚିହ୍ନିବା ପ୍ରସଙ୍ଗଟି। ତ ଏହି ପ୍ରସଙ୍ଗରୁ ଆମେ ବଡ଼ କିଏ ସାନ କିଏ ଜାଣିଲୁ। ତାପରେ ତ ଅଭ୍ୟାସ କାର୍ଯ୍ୟ ଯେଉଁ ଦେଇଛି ତୁମ ବହିରେ, ତ ସେଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କଷିବା ପାଇଁ ବର୍ତ୍ତମାନ ତୁମକୁ ସୁବିଧା ହେବ, ନୁହେଁ କି? ଆଚ୍ଛା, ଯଦି ଅଭ୍ୟାସ କାର୍ଯ୍ୟ କଷିବାର ଯଦି ଅସୁବିଧା ହେବ କିମ୍ବା ଯେଉଁ କଷି ପାରୁନ, କମେଣ୍ଟ ବକ୍ସରେ ଲେଖିବ। ତ ମୁଁ ପରବର୍ତ୍ତୀ ଭିଡ଼ିଓରେ ସେଇ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ 1ରୁ ଶେଷ ପର୍ଯ୍ୟନ୍ତ ମୁଁ କଳାପଟାରେ କଷିକି ବୁଝେଇଦେବି। ତ ଆଜିର ଭିଡ଼ିଓଟି ଏତିକି। ଯେଉଁମାନେ ନୂଆ ଚ୍ୟାନେଲକୁ ଆସୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଗୁଡ଼ାକ ପାଇପାରିବ ଆଉ ମୋ ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ ଆଉ ପାଠଟିକୁ ଜାଣି ମଧ୍ୟ ପାରିବ।
ଆଜି ପାଇଁ ଏତିକି, ଧନ୍ୟବାଦ।